एक सुई लगेगी। हाँ, क्या नाम है आपका?
ଲୁଇ।
लू।
ଗୋଟେ ପିଲା ଏବେ ଇଞ୍ଜେକ୍ସନ୍ ନେଇକି ଟିଟି ନେଲା, ଏବେ ପୁଣି ବ୍ଲଡ଼ ଯିବ। କ'ଣ ହବ ସେଟା? LFT। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଦିନ। ଆଉ ମାନେ ଆଜି ଯିବୁ ଆମେ ପୁଣି ଚେକଅପ୍ ପାଇଁ ଲୁଇଙ୍କର, କାରଣ ମାନେ ଅଲରେଡ଼ି ଟାଇମ୍ ହେଇଗଲାଣି। ଡକ୍ଟର ଆକ୍ଚୁଆଲି ଆମେ 2 ଦିନ 3 ଦିନ ଲେଟ୍ ହେଇଗଲାଣି। ଡକ୍ଟର କହିଥିଲେ 28ରେ ଆସିବା ପାଇଁ, ଆଜି ଆସିକି ହେଲାଣି କେତେ, 30 ବୋଧେ ଆଜି। ତ ଆଜି ଯିବା ଚେକଅପ୍ ପାଇଁ। ଆଜି ଲୁଇ ଟୀକା ନେବେ। ଆଉ କାରଣ ଲାଷ୍ଟ ଟାଇମ୍ ଯେଉଁ ଡକ୍ଟର ଯାଇଥିଲେ, ଚେକ୍ କରିକି କହିଥିଲେ ଯେ ଏ ମାସରେ ଟୀକା ନିଅନି, ଆର ମାସରେ ଆସ ଟୀକା ନିଅ। ତ ସେଥିପାଇଁ ଆଜି ଆମେ ଏରୋଲି ଯିବୁ, ନହେଲେ ଆମେ ଏଇଠି କେଉଁଠି ଥାନାରେ ହିଁ ଦେଖେଇ ଦେଇଥାନ୍ତୁ, ବଟ୍ ଆମକୁ ଏରୋଲି ଯିବାକୁ ପଡ଼ିବ। ତ ଯେହେତୁ ଡକ୍ଟର ଦେଖୁଛନ୍ତି, ସେ ତାଙ୍କ ପାଖରେ ହିଁ ଟିଟି ନେଇଯିବା। ତାପରେ ଦେଖିବା ନେକ୍ସଟ ମାସ ଠାରୁ ଏଠି କେଉଁଠି ଦେଖେଇବା। ନେକ୍ସଟ ମାସ ଆଡ଼କୁ ବୋଧେ ଅଲ୍ଟ୍ରାସାଉଣ୍ଡ ସେମାନେ ରେକମେଣ୍ଡ କରିବେ, କ'ଣ କରିବେ ଗଲେ ଜଣାପଡ଼ିବ ଡିଟେଲରେ। ଆଉ ମୋ ଛୁଆଟା କେମିତି ଅଛି ଆଜି ପୁଣି ଟିକେ ଦୁକ୍ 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 ଟିକେ ଶୁଣିବି, ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଲୁଇ ସକାଳୁ ଉଠି ଗାଧେଇ ପାଧେଇ ତାଙ୍କର ଏବେ ଚଲେଇଛନ୍ତି ପୁରା, କ'ଣ କହିଲେ, ଠାକୁର ପୂଜା ସେ ତାଙ୍କର ଚଲେଇଥିଲେ। ଆଉ ଠାକୁର ପୂଜା ତାଙ୍କର ଅଲରେଡ଼ି ସରିଲାଣି। ସେଇଠି ଦେଖନ୍ତୁ, ତାଙ୍କର ଚଲେଇଛନ୍ତି ଠାକୁର ପୂଜା, ପୁରା ଝୁଣା ଧୂଆଁ ଫୁଆଁ ଲଗେଇ ପୁରା ଛିନଛତ୍ର। ତ ଚାଲନ୍ତୁ, ମୁଁ ଯାଉଛି, ଯିବି ଟିକେ ମାଛ ନେଇକି ଆସିବି। କ'ଣ ଟିକେ ପଖାଳ ହେଇଛି, ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ମୋ ଗଳା ବସିଯାଇଛି। ଆକ୍ଚୁଆଲି ରାତିରେ ଯେଉଁ ଫ୍ୟାନ୍ ପବନରେ ସେ ଶୋଇଲେ, ସେ ମୋ ବୋଉ ଭଳିଆ, ମୋ ବୋଉର ଏଗୁଡ଼ା ଅଛି, କ'ଣ କହିଲେ, ତାର କାନ ପାନ ପଟେ ପବନ ପଶିଯିବ, ସେ କେତେ ତାକୁ ଜ୍ୱର ହେଇଯିବ। ମୋର ଭାଇ ସେଇ ଜିନିଷ, ମୋ ବୋଉ ମୋତେ ତ ଆଉ କ'ଣ ଦେଇଛି କି ନାହିଁ ମୁଁ ଜାଣିନି, ଏଇ ଜିନିଷଟା ବୋଉ ମୋତେ ଦେଇଛି ସବୁ। ତ ମାନେ ରାତିରେ ଯଦି ଡାଇରେକ୍ଟ ପବନ ମାଡ଼ ହବ ମୋ କାନରେ, ମୋ ଗଳା ଫଳା ବସିଯାଇଛି ସବୁ। ତ ମାନେ ଏତେ ତ ଥଣ୍ଡା ହେଇଯାଉଛି। ତ ଚାଲନ୍ତୁ ଯିବା ମାର୍କେଟ, ଯିବା ମାଛ ଦୁଇଟା ନେଇକି ଆସିବା। ଆଉ ଦେଖିବା ସେ ତାକୁ ଯଦି ଇଚ୍ଛା ହେବ ପଖାଳ ଖାଇବା, ନହେଲେ ତାକୁ ପୁଣି ଫୁଟେଇକି ଗରମ ଭାତ କରିଦେଇକିରି ଖାଇବୁ। ତ ଚାଲନ୍ତୁ ଯିବା ମାର୍କେଟ, ଯିବା ମାଛ ଆଣିବା। କ'ଣ ଆସିବା ଆଉ? ଟମାଟୋ, ପିଆଜ, ଆଉ କ'ଣ?
ଟମାଟୋ, ପିଆଜ ଆଉ 4ଟା ବେଳକୁ ମାର୍କେଟ ଯିବା ଟି।
ହଁ, ଆସିଲେ ଯିବା। ଆଉ ତ ଚାଲନ୍ତୁ ଯିବା ମାର୍କେଟ ଯିବା, ଲେଟ୍ କରିବାନି। ହଁ, ଆଉ ଲେଟ୍ ନାହିଁ, ଆଉ ଲେଟ୍ ନାହିଁ। ଜଲ୍ଦି କ୍ଲିନିକ୍ ବାର, ଡକ୍ଟର ଆସିବେ 12ଟାରୁ 3ଟା ଭିତରେ ରହିବେ। ଟିଟି ଆଭେଲେବୁଲ୍ ଅଛି, ସେଇଠି ଗଲେ ଡାଇରେକ୍ଟ ଟୀକା ନେବ, କିଛି ଅସୁବିଧା ନାହିଁ। ଏଠି ଏବେ ଆସିଥିଲି ରୋହି ପାଇଁ, ବଟ୍ ରୋହି ଆସିନି, ତ ସେଥିପାଇଁ ସୁରମାଇ ଯାଉଛି। हमारा बंगाली भाई। हाँ, अच्छा लगेगा ना? हाँ, चलो खा के देखते हैं फ्रेश है कि नहीं। ନଉଛି ଗୋଟେ ଏଟାକୁ ଆମ ଆଡ଼େ କ'ଣ କୁହନ୍ତି, ପଣି ମାଛ ନା କ'ଣ କୁହନ୍ତି କେଜାଣି। हमारे उधर क्या बोलते हैं इसको? सुरमई बोलते हैं। ସୋ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଦେଖିପାରୁଥିବ, ଗାଧେଇ ପାଧେଇ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। କେମିତି ମୁହଁ କରି ଦେଖିଲେ ହ୍ୟାଣ୍ଡସମ୍ କଥା କହିଲେ, ମାନେ ପିଲା ଏଇ ମୁହଁକୁ ଦେଖି ଭଲ ପାଇଥିଲା। ଏବେ ଆଉ ମାନେ ମୁଁ ଯଦି କହିବି ଦେଖିଲା ଆଜି ଭଲ ଦେଖାଯାଉନି, ସାଙ୍ଗେ ସାଙ୍ଗେ ପୁରା ଭାରି ଭଲ ଦେଖାଯାଉଛ, ଆଉ କେହି ଭଲ ନାହାନ୍ତି, ଖାଲି କମେଣ୍ଟ ମାରିବ। ତ ଚାଲନ୍ତୁ ଖାଇବା। ଆଜି ଆସିଥିଲା ସୁରମାଇ, ତ ଆପଣମାନେ ତ ଦେଖାଉଥିଲି କଟାକଟି ପାଖରେ। ଏବେ ଜଲ୍ଦି ଜଲ୍ଦିରେ ଯେତିକି ଜଲ୍ଦି ଆଉ କିଛି ସୁଟ୍ ବି କରିନାହାନ୍ତି। ଏଟାକୁ ମସଲା ଦିଆ ହେଇକିରି ଏଇଟା ମାଛଟା ଫ୍ରାଏ ହେଇଛି, ଆଉ କିଛି ମାଛ ତରକାରୀ ହେଇଛି। ମାନେ ଘଣ୍ଟେ ଭିତରେ ଲୁଇ ପୁରା ସବୁ ରେଡ଼ି କରିସାରିଲେଣି। ତ ଚାଲନ୍ତୁ ଖାଇବା, ଖାଇ ଦେଇକି ଆମେ ବାହାରିବା। ଡକ୍ଟରଙ୍କୁ ଫୋନ୍ କରିଥିଲି, ସେ 3ଟା ଯାଏ ରହିବେ। ତ ତା ପୂର୍ବରୁ ଆମେ ଏବେ ଆସିକି କେଇଟା ବାଜିଲାଣି? 12:30 ହେଲାଣି। ଖାଇ ଦେଇକି ଗୋଟେ ଭିତରେ ବାହାରିଗଲେ ଆମକୁ ଅଧଘଣ୍ଟାରୁ 45 ମିନିଟ୍ ମ୍ୟାକ୍ସିମମ୍ ଲାଗିବ ଯାଇ ଏରୋଲିରେ ପହଞ୍ଚିବା ପାଇଁ। ତ ଯାଇକି ଡକ୍ଟରଙ୍କୁ ଦେଖେଇ ଆମ ଛୁଆର ଟିକେ ହାର୍ଟବିଟ୍ ଟିକେ ଶୁଣି ଆଜି ଟିକେ ପୁଣି ଖୁସି ଲାଗିବ। ଆଉ ନୁହଁ? ଇଏ ଯିବ ମାନେ ଚେକଅପ୍ ପାଇଁ, ମାନେ ଯେତେବେଳେ ଯିବ ସେଠି ଯାଇକି ଇଏ କରିବ, ସେ ଡକ୍ଟର ଯେତେବେଳେ ଲଗେଇବେ, ସେ କ'ଣ ଗୋଟେ ଲଗାନ୍ତି, ସେଥିରେ ଯେଉଁ ସାଉଣ୍ଡ ଶୁଭେ, ମୋତେ ପୁରା ଖୁସି ଲାଗେ, ପୁରା ଦୁକ୍ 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 ହେଉଥିବ। ତ ଏଠି ଟିକେ ପାଗ ହବ, ଲେମ୍ବୁ ଲଙ୍କା, କାହିଁକି ଆଉ ଗୋଟେ ଲଙ୍କା ଚକଟୁନୁ, ସେ ଲଙ୍କା ରାଗ ନଥିବ। ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି। ଆହା, ଗରମ ଗରମ ମାଛ ଝୋଳକୁ ଆଉ ସାଙ୍ଗରେ ଭଜା ମାଛ, ମଜା ଆସିଯିବ। ଚାଲନ୍ତୁ ଖାଇବା। ଆକ୍ଚୁଆଲି ଏମିତି ଖାଇବାଟା ଦରକାର ଥିଲା। କାଲି ଏମିତି ତରବରିଆରେ କରିଦେଇନି, କିନ୍ତୁ ମସ୍ତ ହେଇଛି। ମାଛଟା ବଢ଼ିଆ ଲାଗୁନି, ପରଫେକ୍ଟ ଟେଷ୍ଟ।
ହୋଟେଲଟାରୁ ଭଲ ଲାଗୁଛି ମୋତେ। ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଲିଣି, ଯାଉଛି କାର୍ ପାଖକୁ। ଆଉ ମ୍ୟାଡ଼ାମ୍ ଆସୁଛନ୍ତି ପଛରେ, ମୁଁ ଆକ୍ଚୁଆଲି ଆଗ ପଳେଇ ଆସିଲି। ଯେଉଁ ଇଏ ଧରିଛି ଭ୍ୟାକ୍ୟୁମ୍ କ୍ଲିନର୍, ଆଉ ସେ ଯେଉଁ ଆସିଥିଲା ମୋର ଯେଉଁ ଭାଇଜରର, ଓ ସରି, ୱିଣ୍ଡସିଲ୍ଡର ଯେଉଁ କ୍ଲିନିଂ ଲିକ୍ୱିଡ଼ଟା ନେଇକି ସେଇଟା ଟିକେ ପକେଇଦେବା, ଆଉ ଏଇଟା ଟିକେ ରଖିଦେବା ଡିଗିରେ, ତାପରେ ଯିବା। ଆଉ
ତ ଏବେ ଆମେ ବାହାରି ଗଲୁ ଖାଇ ପିଇକିରି, ଆଉ ପୁରା ତରବରରେ ବାହାରି ଗଲୁ, ଆଉ ଅଲରେଡ଼ି 1:15 ହେଲାଣି।
ବହୁତ ଲେଟ୍ ହେଲାଣି ଆକ୍ଚୁଆଲି ଆସିକି। ଆସିକି ଟାଇମ୍ ହେଲାଣି ପାଖାପାଖି ଏଇଟା 1:14 ହେଲାଣି ରେ ବାବା।
ଦେଖାଯାଉ, ଆମେ ପହଞ୍ଚିକିରି ଡକ୍ଟର ରହିବା ଦରକାର।
ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ, କାରଣ ଡକ୍ଟର ତାଙ୍କର ଅଲଗା ଜାଗାରେ ବି ଗୋଟେ କ୍ଲିନିକ୍ ଅଛି, ତ ସେ ସେଠିକି ବି ପଳାନ୍ତି। ତ ସେମିତି ନ ହେବା ଦରକାର। ସେମିତି ହେଲେ ପୁଣି ଭାଇ ସବୁ ଯିବା ବ୍ୟର୍ଥ ହେଇଯିବ।
ପୁଣି ମାନେ ସନ୍ଧ୍ୟା 6ଟାରେ ଆସିବେ, କିନ୍ତୁ ଏତେ ସମୟ ଆମେ କରିବୁ କ'ଣ? ଦେବା ଥିଲେ ହଁ ଦେବା ଘରକୁ ପଳେଇଥାନ୍ତୁ, ବସିଥାନ୍ତୁ ଘଣ୍ଟେ 2 ଘଣ୍ଟା, ତ ପୁଣି 6ଟାରେ ଦେଖିକି ଆସିଥାନ୍ତୁ। ହେଲେ ଦେବା ବି ଗାଁକୁ ପଳେଇଛି ତାଙ୍କ ଘରକୁ।
ହଁ, ଦେବା 29ରେ ପଳେଇଲା ନା।
ହଁ, ତ ଦେଖାଯାଉ, 17 କିଲୋମିଟର ତ ମ୍ୟାପ୍ରେ ଦେଖାଉଛି, ପହଞ୍ଚିଯିବୁ ଆଉ।
ଯେତେ ଶୀଘ୍ର ଯାଇକି ଯେତେ ଶୀଘ୍ର ଆସିପାରିବା ଆଉ।
ହଁ, ଆସିବା ପାଇଁ ଟେନସନ୍ ନାହିଁ।
ନା ନା, ଯିବା ଆମେ, ପହଞ୍ଚିଯିବା। ଗୋଟାଏ କେତେ ହେଇଛି? 1:15 ହେଇଛି ନା? ଆମେ ପହଞ୍ଚିବା, 2ଟା ପୂର୍ବରୁ ପହଞ୍ଚିବା।
ଦେଖାଯାଉ, ଚାଲନ୍ତୁ ଯିବା ଆଉ ଚେକଅପ୍ କରିକିରି ଆସିବା।
ଦେଲିରେ ଦେଲି ତତେ ମନ, ମାଗିବୁ ଯଦି ଦେବି ଜୀବନ। ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ କେବେ ଏମିତି ଦିନ।
ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ହସ୍ପିଟାଲ ପାଖରେ, ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଆଜି ମ୍ୟାଡ଼ାମ୍ କ'ଣ ଦେଖିକି କହୁଛନ୍ତି, କେମିତି କ'ଣ ସବୁ। ହଁ, ମ୍ୟାଡ଼ାମ୍ ଆଜି ପୁଳାଏ ଶୋଧନ୍ତେ କି କହନ୍ତେ ଟୋଟାଲି କିଛି ଖାନା, ଖାଲି ବସିକି କଦଳୀ ସେଉ ବସିକି ଖା। ନା ନା, ଖାଲି କହନ୍ତି ଚିକେନ୍ ମଟନ୍ ଖାଇବାକୁ। ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ତାର ବାଟ। ଏଠି ଏବେ ମ୍ୟାଡ଼ାମ୍ ଆମର ୱେଟ୍ କରୁଛନ୍ତି, ଭିତରକୁ ଯିବେ। ସବୁ ରିପୋର୍ଟ ସବୁ ଅଲରେଡ଼ି ସବୁ ହେଇଗଲାଣି, ସବୁ ଏଣ୍ଟ୍ରି ହେଇଗଲାଣି। ଡକ୍ଟର ଟିକେ ବିଜି ଅଛନ୍ତି, ଯିବେ ଆଉ ନ ହଁ। ପଢ଼ିଦିଅ ସବୁ, ଘୋଷି ଦେଇଥା, ଗଲେ ଡକ୍ଟର ପଚାରିବେ। ଗୋଟେ ପିଲା 3 କିଲୋ ବଢ଼ିଯାଇଛି, ମୋଟି ହେଇଯାଇଛି, ଖାଲି ପେଟଟା ବଢ଼ିଛି, ଆଉ କିଛି ବଢ଼ିନି। ଗୋଟେ ପିଲା ଏବେ ଇଞ୍ଜେକ୍ସନ୍ ନେଇକି ଟିଟି ନେଲା, ଏବେ ପୁଣି ବ୍ଲଡ଼ ଯିବ। କ'ଣ ହେବ ସେଟା? LFT, liver
liver କ'ଣ?
କ'ଣ ଗୋଟେ ଲିଭର ଟେଷ୍ଟ କ'ଣ ଗୋଟେ।
ଯୋଉ ଖୁଜୁଲି ହଉଛି।
ହଁ, ସେ ଲିଭରକୁ ଇଫେକ୍ଟ ହେଉଛି କି ନାହିଁ ସେଇଟା ଦେଖିବା ପାଇଁ ଗୋଟେ ଟେଷ୍ଟ ହେବ, କାରଣ ତାଙ୍କର ଇଚିଂ ହେଉଛି ସବୁ, ପୁରା ବଡ଼ି ପୁରା ଗଲୁ ହେଉଛି। ସେ ମେଡ଼ିସିନ ଫେଡ଼ିସିନ ଯେଉଁ ଖିଆ ହେଉଛି ନା, କ୍ୟାଲସିୟମ୍ ଫ୍ୟାଲସିୟମ୍ ଖିଆ ହେଉଛି, ସେ ଡକ୍ଟର କହିଲେ ଯେ ପ୍ରେଗନେନ୍ସି ଟାଇମ୍ରେ ସେଇଟା ଟିକେ ଚେକ୍ କରାହେବ ଆଉ।
ଗୋଟେ ଜୁସ୍ ପିଆ ହବ।
ହଁ, ଏଇଠି ଗଲାବେଳେ ପିଇ ଦେଇଯିବୁ ଜୁସ୍। ଏମିତି ଲାଗିଲା ଟୀକା ନେଇକି? ଜଣା ପଡ଼ିଲାନି ଟି?
है ना? अब मैं तेरे ऑफिस में अटैक करेगी, देखना। करेगी ना?
टेंशन, हाँ, अभी बाद में मेरे ही ऑफिस में क्या बोलते हैं?
है ना?
हाँ।
तो बच्चा मम्मी दादी संभालेगी, दादा दादी संभालेगी। एक सुई लगेगी। हाँ, क्या नाम है आपका?
लुई।
लुई, मम्मी के घर का नाम है लुई?
हाँ, मम्मी के घर का।
और हस्बैंड ने क्या नाम दिया आपको? लुईसा?
बेबी।
बेबी नाम दिया है।
हाँ।
ତ ଏବେ ଆମର ସରିଲା ଟେଷ୍ଟିଂ, ଆଉ ଯାଉଛୁ ଏବେ ଆମେ, ମ୍ୟାଡ଼ାମକୁ ନେଇକି ଯାଉଛି। ସେ ଜୁସ୍ ପିଇବେ କହନ୍ତି, ଆଉ ଏତେ ବ୍ଲଡ଼ ଗଲା, ନ ପିଇଲେ ଜୁସ୍ଟା ମୋ ମୁଣ୍ଡ ଫୁଣ୍ଡ ବୁଲେଇବନି, ମାନେ ଗୋଟେ ବାହାନା ଦରକାର ଆଉ। ନାଇଁ, ଚାଲ ଗୋଟେ ଜୁସ୍ ଟିକେ ପିଇଦେବ, ବ୍ଲଡ଼ ଗୁରା ପଳେଇଲା ନା। ଏଇଠି ସାମ୍ନାରେ ହିଁ ଜୁସ୍ ଦୋକାନ। ତ ଚାଲନ୍ତୁ ଗୋଟେ ତାଙ୍କୁ ଗୋଟେ ମିକ୍ସ ଫ୍ରୁଟ୍ ଜୁସ୍ ଗୋଟେ ପିଇ ଦେଇକି ଯିବା। ଆଉ ତ ଏଠିକି ଆସିଛୁ ଏବେ, ଆମର ଗୋଟେ ବନୁଛି ସ୍ପେଶିଆଲ ମିକ୍ସ ଫ୍ରୁଟ୍ ମ୍ୟାଡ଼ାମଙ୍କ ପାଇଁ ଆଉ ମୋ ପାଇଁ।
ତମେ କାଇଁ ପିଉଛ? ଅଇନା କହୁଥିଲ।
ତମ ବ୍ଲଡ଼ ନେବା ଦେଖିକିରି ମୋର ବି ବ୍ଲଡ଼ ଶୁଖିଗଲା ନା।
बड़ा हरामी हो बेटा।
ତମର ଇଏ ଗୋଟେ ବାହାନା।
ଦେଖ, ଆମର ଆଉ ଆମର ମାନେ ତମର ଯିବା ବ୍ଲଡ଼ ଯାହା, ମୋର ବି ଯିବା ସେଇଆ। ତମର ଗଲା, ତମକୁ କଷ୍ଟ ଲାଗିଲା, ମୁଁ ଦେଖିବି ମୋତେ କଷ୍ଟ ଲାଗିଲା, ତ ମୋର ତମଠୁ ଡବଲ ବ୍ଲଡ଼ ଶୁଖି ଯାଇଛି। ଆରେ, ଏଇଟା ତ ପୁରା ମ୍ୟାଚିଂ କରୁଛି ତମ ଡ୍ରେସ୍କୁ। ହଁ, ଭଲ ଲାଗୁଛି ଆରଥର ଭଳିଆ? ଏଁ, ରେଡ଼ି ତ? ପିଇ ଚାଲ, ବ୍ଲଡ଼ ରିକଭର କରିଚାଲ। ଆର ଜୁସ୍ଟା ନା ଆମେ ଲାଷ୍ଟ ଟାଇମ୍ ପିଇଥିଲୁ, ଆଉ ଥରେ ବ୍ଲଡ଼ ଦେଇଥିଲେ, ସେଥର ପିଇଥିଲୁ ବି ବଢ଼ିଆ। ସିରିୟସଲି, ଆ ଟେଷ୍ଟ କେହି ଦେଇପାରିବେନି, ନୁହଁ?
ପଇସା ହିସାବରେ।
ପୁରା ମନ ଆତ୍ମା ସବୁ ଶାନ୍ତି। ଏତେ ବଢ଼ିଆ ଲାଗୁଛି ଏଇଟା। ଆସିବେ କେତେବେଳେ ପଟେଲ କ୍ଲିନିକ୍ ପାଖକୁ, ଗୋଟେ ନିହାତି ଭାବରେ ଏଇଠି ଟ୍ରାଏ କରିବେ, ପୁରା ମଜା ଆସିଯିବ ଜୁସ୍ ପିଇକି। ଏଇଟା କ'ଣ ଜୁସ୍ର ଦୋକାନ ତ ନାଁ ନାହିଁ, କିନ୍ତୁ ଏଇଟା ହେଉଛି ଏଇଠି ମେଡ଼ିସିନ ଷ୍ଟୋର ଦାଢ଼ରେ ହିଁ ଏଇଟା। ହଁ, ସରି, ସଞ୍ଜୟ ଜୁସ୍ ସେଣ୍ଟର। ମସ୍ତ ଲାଗିବ, ଆପଣମାନେ ଥରେ ଟ୍ରାଏ କରିବେ। ତ ଏବେ ଜୁସ୍ ପିଇବା ସରିଲା, ଆଉ ଯେଉଁ ଭଳିଆ ଗରମ ଲାଗୁଛି ମାନେ କହିବାର ନାହିଁ। ମୋ ଗାଡ଼ିଟା ଥୁଆ ହେଇଛି ଏଇଠି। ଚାଲନ୍ତୁ, ଗାଡ଼ି ଭିତରକୁ ପଳେଇବା। ଦେଖିକି ନା କହୁଛି ଆଉ ଗୋଟେ ଜୁସ୍ ପିଇବି। ଚାଲନ୍ତୁ ଯିବା। ପ୍ରବଳ ଗରମ ବୋଲି ମାନେ ପ୍ରବଳ ଗରମ ଲାଗିଲାଣି। ଓହୋ।
ଆମ ଏରୋଲି ବା।
ଗାଡ଼ି ଭିତରେ ପଶିଗଲେ ଯେଉଁ ଶାନ୍ତି। ଏସି କେତେରେ ଅଛି? 23ରେ ଅଛି ବା। ଓହୋ, ଅଟୋମେଟିକ୍ ଦେଖନ୍ତୁ, ଅଟୋରେ ଏଇଟା ସେଇଟା ହେଲା ଅଇନା ପୁରା ଗୋଟେ ମିନିଟ୍ରେ ପୁରା ହିମାଳୟ କରିଦେବାକୁ। ତ ସାଙ୍ଗମାନେ, ଡକ୍ଟରଙ୍କ ପାଖରେ ଦେଖେଇଦେଲୁ, ଆଉ ଡକ୍ଟର ତ ସବୁ ଦେଖିକି ମାନେ ସବୁ ଠିକ୍ଠାକ୍ କହିଲେ। କ'ଣ ଆଉ ଡିଟେଲରେ ମାନେ କେମିତି କ'ଣ ରହିଲା, ଖାଇବା କ'ଣ, ମୁଁ ଯାଇକି ଆପଣମାନଙ୍କୁ ଘରେ କହୁଛି। ଆଉ ଆସିକି ଯାହା ହଉ ଆମେ ଟାଇମ୍ରେ ପହଞ୍ଚିକିରି ଆମେ ଡକ୍ଟରଙ୍କୁ ଦେଖେଇଦେଲୁ, ସେଇଟା ମାନେ ଗୋଟେ ଟେନସନ୍ ଗଲା। ଆସିଲା ବେଳେ ମାନେ ପୁରା ଭାଗି ଭାଗିକି ଆସୁ। ଆମେ 30-40 ମିନିଟ୍ରେ ଆସିକି ପହଞ୍ଚିଲେ ନୁହଁ ଏରୋଲିରେ।
ଆମେ ଭାବିନଥିଲୁ ଦେଖେଇ ପାରିବୁ ବୋଲି, କାରଣ 2ଟା ଡକ୍ଟର 3ଟା ଯାଏ ରୁହନ୍ତି।
3ଟା ଯାଏ, ସେ ତାଙ୍କ ଉପରେ ଭରସା ନାହିଁ। ସେ କ'ଣ କହିଲେ, ମାନେ 2ଟା ଯାଏ ତ କମ୍ପଲସରି ରହିବେ, ତାପରେ ଭାଇ ଭରସା ନାହିଁ। ସେ କ'ଣ ହୁଏ ନା, ତାଙ୍କର ଆଉ ଗୋଟେ କ୍ଲିନିକ୍ ଅଛି କୋଉ ପଟେ ଗୋଟେ, ଯୋଉ ସବୁ ଫେସ୍ ସ୍କିନ୍ ଏସବୁର କ୍ଲିନିକ୍ ବି ଅଛି। ତାଙ୍କ ହଜବେଣ୍ଡ ସେଠି ବସନ୍ତି। ତ ସେଠି ଯଦି କିଛି ବି ହୁଏ, ମାନେ ଦରକାର ପଡ଼େ, ସେ ଏଠୁ ପଳାନ୍ତି। ତ ସେଥିପାଇଁ ମୁଁ କହିଲି ନାଇଁ, ଯାଇକି ଆଗ ମାନେ କେମିତି ଯାଇକି 2ଟା ଭିତରେ ପହଞ୍ଚିବା। ଆମେ ଯାହା ହଉ ଠାକୁର 2ଟା ଭିତରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଗାଡ଼ିରେ ଟିକେ ସିଏନଜି ଭରିବା। ଗାଡ଼ିରେ ସିଏନଜି ତ ଅଛି, ବଟ୍ ଟିକେ ଯାଇକି ଭରିଦେଲେ। 2ଟା କଣ୍ଟା ଅଛି, 2ଟା କଣ୍ଟା ଅଛି ମାନେ ଆରାମସେ ଏବେ ଆହୁରି 70-80 କିଲୋମିଟର ଯିବ। କିନ୍ତୁ ଯେଉଁଠି ସିଏନଜି ପମ୍ପ ଏଇଠି ଅଛି ଏରୋଲିରେ, ପକେଇ ଦେଇକିରି ଘରେ ଯାଇକି ଗାଡ଼ିଟା ଥୁଆ ହେବ। କାଲି ମୁଁ ଯିବି ଟିକେ ଅନ୍ଧେରି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଖାଇବା ପିଇବା ତ ସରିଛି, ଘରେ ଖାଇକି ଆସିଲୁ। ସିଧା ଏବେ ଘରକୁ ଯିବା। ସୋରୁମକୁ ଯିବା ଏବେ?
ହଁ, ଯଦି ବାଟରେ ଯିବା।
ଯିବା ଚାଲନ୍ତୁ। ସୋରୁମରେ ଟିକେ କାମ ଅଛି ଆକ୍ଚୁଆଲି, ମୋର ପଇସା ଦେବାର ଥିଲା।
ମୁଁ ଟିକେ ଷ୍ଟେସନାରୀ ଦୋକାନରେ ଯାଇଥିଲି।
ଷ୍ଟେସନାରୀ ଦୋକାନ ଯିବୁ? ହଁ, ଚାଲ, ତ ମୁଁ ଷ୍ଟେସନାରୀ ଦୋକାନ ଛାଡ଼ିକି ସିଏନଜି ପକେଇବାକୁ ପଳେଇବି।
ହଁ, ଆଚ୍ଛା।
ଚାଲନ୍ତୁ ଯିବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଦେବାଘର ମାର୍କେଟ ପାଖରେ, ଆଉ ମ୍ୟାଡ଼ାମଙ୍କର କିଛି ଚୁଡ଼ି ବଗେରା ସବୁ ନେବାର ଅଛି। ତ ବହୁତ ଦିନ ହେଲାଣି ସେ ଚୁଡ଼ି ବଗେରା କିଛି କିଣାକିଣି କରିନାହାନ୍ତି, ସବୁ ମାନେ ଯେଉଁ ପୁରୁଣା ଥିଲା ତାକୁ ସବୁ ରିୟୁଜ୍ କରିଚାଲିଛନ୍ତି। ମୁଁ କହିଲି ଆସିଛେ ଏଇ ମାର୍କେଟକୁ, ତ ଏଇଠି ଗୋଟେ ବଢ଼ିଆ ଷ୍ଟେସନାରୀ ଦୋକାନ ଅଛି, ଆମେ ଏଠୁ ବହୁତ ଥର ନେଇଛୁ। ତ ସେ କହିଲେ ଚାଲ କିଣାକିଣି କରିବା। ମୁଁ କହିଲି ଚାଲ କିଣି ନେଇକି ଯିବା। ଆଉ ଏଠି ଏବେ ଚୁଡ଼ି ଦେଖାଯାଉଛି ଏସା ଇଏ ବାଲା ନାହିଁ, ଏଥିରେ ଦେଖିଲ କ'ଣ ଆ ଦେହରେ ଯେଉଁ ଅଛି। ମ୍ୟାଡ଼ାମଙ୍କର ଦେଖା ଚାଲିଛି ଚୁଡ଼ି, ଗୋଟେ ସେଟ୍ ଚଏସ୍ ହେଇଗଲାଣି, ଆଉ ଗୋଟେ ସେଟ୍ ଦେଖା ଚାଲିଛି ନା। ହଁ, ସେମିତି ସେ ମୋ ପକେଟ୍ ଖାଲି କରୁଥା ତୁ।
ମୁଁ କେବେଠୁ
ଲୋ ବୋପାଲୋ, କେବେଠୁ କିଣିନି, ମୁଁ ପାଟି କରନି। ଏଠି ମ୍ୟାଡ଼ାମଙ୍କର ଦେଖା ଚାଲିଛି ନେଲ୍ ପଲିସ୍। ସଇଲା ଚୁଡ଼ି କିଣା, ଏବେ ନେଲ୍ ପଲିସ୍ ଦେଖା ଚାଲିଛି। ଏଇଟା ନେବୁ ସବୁଜ।
ତ ଏବେ ଆମର ଏରୋଲିରୁ ସବୁ କାମ ସରିଗଲା ଆଉ ଏବେ ବାହାରିଲୁ ଘରକୁ। ଆଉ ଟାଇମ୍ ପାଖାପାଖି ହେଲାଣି 3ଟା 50, ମାନେ 4ଟା ଅଲରେଡ଼ି ବାଜିଗଲାଣି।
ଯାହା ଆମେ ଖାଇକି ପଳେଇ ଆସିଥିଲୁ, ସେଇ ଟେନସନଟା ଆଉ ନାହିଁ।
ନା, ଆକ୍ଚୁଆଲି ମାନେ ଯଦି ବାହାରେ ଖାଇବାର ମୁଡ୍ ଥାନ୍ତା, କିଛି କରିନଥାନ୍ତୁ, ସେ ବାହାରେ ଖାଇଥାନ୍ତୁ। ମାନେ ଏଇ ଯୋଉ ଲାଷ୍ଟ ୱିକ୍ରେ ଖାଲି ବାହାରେ ଖାଇବା ଖାଇ ଖାଇ, ସେଥିପାଇଁ ମୁଁ କହିଲି ନା, ଘରେ ଯାହା ହଉ ରୋଷେଇ କରିକିରି ଗରମ ଗରମ, ପୁରା ଗରମ ଗରମ ବି ହେଇଥିଲା, ଆମେ ଖାଇ ଦେଇକିରି ପଳେଇ ଆସିଲୁ। ତ ଖାଇବାର କିଛି ଟେନସନ୍ ନଥିଲା। ଆଉ ଚେକଅପ୍ ତ କଲୁ, ତାପରେ ମୋର ବି କିଛି ଷ୍ଟେସନାରୀ ଜିନିଷ ଯେଉଁ ଆଣିବାର ଥିଲା ତାକୁ ବି ଆଣିଲୁ। ତ ଚାଲନ୍ତୁ ଯିବା ଘରକୁ। ଆଉ ରାତିକି ତ ବିଲ୍ଡିଂରେ କ'ଣ ସବୁ ମାନେ ଦୁର୍ଗା ପୂଜା ପାଇଁ ଦାଣ୍ଡିଆ ଫାଣ୍ଡିଆ ଏମିତି କ'ଣ ସବୁ ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି ଆଉ।
ତ ସାଙ୍ଗମାନେ, ଆସିକି ଆମେ ଘରେ ପହଞ୍ଚିଲୁ। ଆକ୍ଚୁଆଲି ଆଜି ସୋରୁମ୍କୁ ଯିବାର ଥିଲା, କିନ୍ତୁ ଆଉ ଗଲୁନୁ, କାରଣ ସେ ଚେକ୍ଟା ଦେଇଥାନ୍ତେ, ମୁଁ ଆଣିକି ତ ଡିପୋଜିଟ୍ ଆଜି ଆଉ କରିବାକୁ ମାନେ ପେସେନ୍ସ ନଥିଲା। ମୁଁ କେଉଁଦିନ ଗୋଟେ ଯିବା ସକାଳୁ ଏମିତି ଚେକ୍ଟା ନେଇକି ଆସିବା। ଆକ୍ଚୁଆଲି ସେ ଗୋଟେ 10,000 ଟଙ୍କା ଏକ୍ସଟ୍ରା ନେଇଯାଇଥିଲେ, ତ ସେଇଟା ସେ ମୋତେ ରିଟର୍ନ କଲେ। ତ ସେ 10,000 ଟଙ୍କାର ଚେକ୍ଟା ଦେଉଛନ୍ତି। ତ ଦେଖିବା, ଯଦି ହେବ ସୋମବାର ଆଡ଼କୁ ଯାଇକରି ନେଇ ଆସିବି ତାଙ୍କଠୁ। ଆଉ ଗୋଟେ ଜିନିଷ, ଆମେ ତ ଦେଖେଇକି ଆସିଲୁ, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଡିଟେଲରେ କହିବି ବୋଲି। ଆଜି ଚେକ୍ କଲା ପରେ ଆକ୍ଚୁଆଲି ତାଙ୍କର କ'ଣ ହେଉଛି ନା, ବଡ଼ି ଟିକେ ଇଚିଂ ହେଉଛି, ମାନେ ଟିକେ ଗଲୁ ହେଉଛି, ବେଳେବେଳେ ଫଳି ଯାଉଛି ଟିକେ ଏମିତି ରେଡ଼୍ ରେଡ଼୍ ହେଇକିରି କିଛି। ତ ଡକ୍ଟରଙ୍କୁ ପଚାରିଲା ପରେ ଡକ୍ଟର କହିଲେ ଯେ ପ୍ରେଗନେନ୍ସି ଟାଇମ୍ରେ ଟିକେ ଲିଭରକୁ ମାନେ ଇଫେକ୍ଟ ହୁଏ, ତ ସେ ଯେଉଁ ପ୍ରେଗନେନ୍ସିର ଯେଉଁ ହରମୋନଟା, ତ ସେଥିପାଇଁ ଗୋଟେ କ'ଣ ଟେଷ୍ଟ ସେଇଟା?
LFT।
LFT କ'ଣ ଗୋଟେ କହିଲେ। 800 ଟଙ୍କା ନେଲେ ତା ପାଇଁ, ଟେଷ୍ଟ ପାଇଁ। ବ୍ଲଡ଼ ନେଲେ, ସାମ୍ପଲ୍ ନେଲେ, କହିଲେ କାଲି ରିପୋର୍ଟ ଆସିବ। ଆଉ ଯଦି କିଛି ଥବ, ମାନେ କିଛି ମେଡ଼ିସିନ ଖାଇବା ପାଇଁ ପଡ଼ିବ କି କ'ଣ, ତ କାଲି ଯାଇକି ଆଣିବୁ ସେ ମେଡ଼ିସିନଟା। ଆଉ ଏମିତି ଆଉ ବାକି ହାର୍ଟବିଟ୍ ତ ଶୁଣେଇଲେ, ଶୁଣିକି ବହୁତ ଖୁସି ଲାଗିଲା। ଆଉ ତାପରେ ହାର୍ଟବିଟ୍ ରେଟ୍ଟା କେତେ, 142ରୁ 145 ଅଛି ବୋଲି କହିଲେ। କହିଲେ ଭଲ ଅଛି, ସବୁ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ଆଉ ବଡ଼ ଜିନିଷ ହେଲା ତାଙ୍କର ଏଥରକ ଏ ମାସରେ ୱେଟ୍ ବଢ଼ିଛି 3 କିଲୋ ଡାଇରେକ୍ଟ। ଲାଷ୍ଟ ମାସରେ କେତେ, 55 ସମଥିଙ୍ଗ ଥିଲା, ଏ ମାସରେ 58 ସମଥିଙ୍ଗ, ମାନେ 3 କିଲୋ ତାହେଲେ ଗ୍ରୋ ହେଉଛି। ସେ ଯେତେବେଳେ ଆର ମାସରେ ଯେତେବେଳେ ୱେଟ୍ ଚେଞ୍ଜ ହେଇନଥିଲା ତାର ସବୁବେଳେ ସେ 55। ମୁଁ କହିଲି, ଆରେ କ'ଣ ଗୋଟେ ଇଏ କ'ଣ ବା, ତୁ ଛୁଆ ଜନ୍ମ କରିବୁ ନା ନାହିଁ? ନା ମୁଁ ସେଠି କହିଲି, କ'ଣ ରେଡ଼ମି ଛୁଆ ଜନ୍ମ କରିବୁ ନା ଆଇଫୋନ୍ ଛୁଆ ଜନ୍ମ କରିବୁ? ନା ମୋତେ ଆଗ ଆଇଫୋନ୍ କିଣିକି ଦିଅ, ତାପରେ ମୁଁ ଆଇଫୋନ୍ ଛୁଆ ଜନ୍ମ କରିବି। ସତରେ ଆଇଫୋନ୍, ଆକ୍ଚୁଆଲି ରେଡ଼ମି ମାନେ କ'ଣ, ରେଡ଼ ଯେଉଁ କହନ୍ତିନି, ରେଢ଼ମା ଛୁଆ ସବୁ କହନ୍ତିନି, ମୁଁ ସେଇଥିପାଇଁ ତାକୁ କହୁଥିଲି। ଆଉ ଏମିତିଆ ତ ଏଥର ଟିକେ ୱେଟ୍ ବଢ଼ିଛି। ସେ ଗୋଟେ ଟୀକା ଦେଲେ ଏ ମାସରେ, ନେକ୍ସଟ ମନ୍ଥରେ ଯେତେବେଳେ ଆମେ ଚେକଅପ୍ ପାଇଁ ଯିବୁ, ସେ ଆଉ ଗୋଟେ ଟୀକା ଦେବେ ବୋଲି କହିଲେ, ସେକେଣ୍ଡ ଡୋଜ୍ଟା। ଆମ ଆଡ଼େ ଯେଉଁଟା 3 ମାସରେ 5 ମାସରେ ବୋଧେ ଦିଆ ହୁଏ, ଏଇଟା 6 ମାସରେ 7 ମାସରେ। ତ ଏମିତି ହେଲା। ଆଜି ବ୍ଲଡ଼ ଗଲା ତାଙ୍କର ପୁରା ସାମ୍ପୁଲ ପାଇଁ। ସେ ବିଚାରୀ ଥରେ ଆଉ ଗୋଟେ ଥର ପାଇଁ କ'ଣ ଥିଲା, ସୁଗାର ଟେଷ୍ଟ ପାଇଁ ଦେଇଥିଲା, 2ଟା ସିସି ପୁରା ନେଇଥିଲେ ବ୍ଲଡ଼। ଆଜି ନେଲେ ଲିଭର ଟେଷ୍ଟ ପାଇଁ। ମାନେ କ'ଣ କ'ଣ ସବୁ ଟେଷ୍ଟ ହେଉଛି ବୋଲି କହିବାର ନାହିଁ। ସେତେବେଳେ ଯେଉଁ ମାଉସୀ ମା ମାନେ, ଆମ ମା ମାନେ ସବୁ ଜନ୍ମ କରିଥିଲେ, ବୋଧେ ଏତିକି ଟେଷ୍ଟ ସେତେବେଳେ ନଥିବ। କିନ୍ତୁ ଆଜିକାଲି ବାପରେ ବାପ, ଖାଲି କରିବାକୁ ପଡ଼ିବ।
ଯାହା ବି କହିବେ ତମକୁ ତ ପଡ଼ିବ। କାଲି ସକାଳେ ଯଦି କଣ ପ୍ରୋବ୍ଲେମ ହେଲା, ଆମେ ଏଇ ଜିନିଷଟା
ହଁ, କହିଥିଲୁ ତମେ କଲନି ବୋଲି ଏଇଥିପାଇଁ ହେଲା। ତ ଏମିତି ହେଉଛି ଜିନିଷ। ତ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ମେଡ଼ିସିନ ବି ସେମ୍ ରହିଲା।
It's good.
ହଁ, ସବୁ ଜିନିଷ ଗୁଡ୍, କିଛି ଅସୁବିଧା ନାହିଁ। ଆଉ ମେଡ଼ିସିନ ବି କହିଲେ ସେମ୍ କଣ୍ଟିନ୍ୟୁ କର, ଯାହା ପ୍ରୋଟିନ୍ ପାଉଡ଼ର ଖାଉଛ, ଭଲ ମନ୍ଦ କରୁଛ, ସେଇଆକୁ ସବୁ ଇଏ କର, କଣ୍ଟିନ୍ୟୁ କର, କିଛି ଇଏ ଅସୁବିଧା ନାହିଁ, ସବୁ ନର୍ମାଲ୍ ଅଛି। ତ ଖାଲି ସେ ଯେଉଁ ଲିଭର ପାଇଁ କ'ଣ ଗୋଟେ ଦେଇଛନ୍ତି, ଗୋଟେ ଟ୍ୟାବଲେଟ୍ ଦେଇଛନ୍ତି, କହିଲେ ଗୋଟେ ଦିନ ଖାଇକି ଦେଖ କ'ଣ ହେଉଛି। ତା ଭିତରେ ରିପୋର୍ଟଟା ପଳେଇ ଆସିଲେ ଦେଖିବା, ଯଦି କିଛି ମେଡ଼ିସିନ ଆଡ଼୍ କରିବାକୁ ପଡ଼ିବ ସେମାନେ କହିବେ। ତ ଏମିତି ଥିଲା। ଆଉ ବହୁତ ଖୁସି ଲାଗୁଛି, ଯେତେ ଟାଇମ୍ ପାଖେଇ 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 ଆସିଛି, ଆହୁରି ମନ ଭିତରୁ ମାନେ ଛାତି ପାଖରୁ ପୁରା ଏକ୍ସାଇଟମେଣ୍ଟ ଆସି ଆସି ଯାଉଛି। ଏବେ ଆଉ କେତେ, 2-3 ମାସ ତ ରହିଲା ବୋଧେ। ଏଇଟା କ'ଣ ମାସ?
4 ମାସ।
ଅକ୍ଟୋବର ଚାଲିଲା ତ, ନଭେମ୍ବର, ଡିସେମ୍ବର, ମଝିରେ ପୁରା କଣ୍ଟା 3 ମାସ ରହିଲା। ଜାନୁଆରୀ କି ଫେବୃଆରୀ କି କ'ଣ, ଫେବୃଆରୀ ତ ଯାଇ ଯିବନି, ତାରି ପୂର୍ବରୁ ଯାହା ହବ। ଡେଟ୍ ତ ଏପର୍ଯ୍ୟନ୍ତ ମାନେ ଆସିନି ଡେଟ୍ଟା। ଏଇ ମାସରେ ଯେଉଁ 7 ମାସରେ ଇଏ ହବ, ସେଟା ଆକ୍ଚୁଆଲ ଡେଟ୍ଟା ଜଣା ପଡ଼ିବ। ତ ବହୁ ଜଣ ପଚାରୁଥିଲେ, ଭାଇ ଡେଟ୍ କ'ଣ ଦେଇଛନ୍ତି ଡକ୍ଟର? ଡେଟ୍ ସେମିତି କିଛି ମାନେ ଏଇଟା ମାନେ ଫ୍ଲକ୍ଚୁଏସନ୍ ଡେଟ୍, ଏଇଟା କିଛି ଇଏ ନାହିଁ। ତ ସେଇଟା କହିବାଟା ବି ଠିକ୍ ନୁହଁ। ଡକ୍ଟର କହିବା ଯେ 7 ମାସରେ ଛୁଆର ଟିକେ ଗ୍ରୋଥ୍ ହେଇଗଲା ପରେ, 7 ମାସ କି ନା 8 ମାସରେ ଯେତେବେଳେ ସୋନୋଗ୍ରାଫି ହବ।
ମାସରେ ପୁଣି ଗୋଟେ ଗୋଟେ
ହଁ, ନାଇଁ, ସେଇଟା ତ ହବ, ସେଇଟା ଫାଇନାଲ ସୋନୋଗ୍ରାଫି ଯୋଉଟା, ସେଇଟା ହେଲା ପରେ ଜଣା ପଡ଼ିବ ଆକ୍ଚୁଆଲି ଛୁଆର ୱେଟ୍ କ'ଣ ଅଛି, କେତେ କ'ଣ, ଡେଲିଭରି ଡେଟ୍ କେବେ, ଆକ୍ଚୁଆଲ ସେଇଟା ସେମାନେ କହିବେ। ତ ଏମିତିଆ ହେଉଛି ଜିନିଷ। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ ଭଲରେ ଭଲରେ ସବୁ ଜିନିଷ ହେଇଯାଉ। ଆଉ ଆମେ ତ ଦେଖୁଛନ୍ତି ଦୁଇଟା ଆମେ ଏଠି, ଆମର କିଛି ଅସୁବିଧା ହେଲେ ଆମ ପାଖରେ ବି କେହି ନାହାନ୍ତି, ମାନେ ଟିକେ ସାହାଯ୍ୟ କରିବା ପାଇଁ କି କିଛି ଗୋଟେ ମନୋବଳ ଦେବା ପାଇଁ। ଆଉ ଯାହା ଘରେ ବାପା ବୋଉ ଭଲ ମନ୍ଦ ଏମିତି ଯାହା ସେମାନେ ଫୋନ୍ରେ ଯାହା ସପୋର୍ଟ କରିପାରିବେ। ତଥାପି ବାପା ବୋଉ ଆସିବେ ଡେଟ୍ ପାଖେଇ ଆସିଲେ। ଏବେ ଆମେ ଟେଷ୍ଟିଂଟା କଲା ପରେ ବାପା ବୋଉଙ୍କ ପାଇଁ ଟିକେଟ୍ କଟା ହେବ, ସେମାନେ ବି ଆସିବେ। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ଅଛନ୍ତି ବୋଲି ସତରେ କହୁଛି, ମାନେ ଦିନ କୁଆଡ଼େ ଯାଉଛି ଜଣାପଡ଼ୁନି। ଭିଡ଼ିଓ ବଗେରା ଏସବୁ ହେଉଛି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି। ନହେଲେ ମାନେ ମୁଁ ଅଫିସ୍ ପଳେଇଲେ ସିଏ ତାଙ୍କ ପାଖରେ କ'ଣ ସେ ଭିଡ଼ିଓ ଟିକେ କରିଦେଉଛନ୍ତି, ତାଙ୍କର ଟିକେ ଟାଇମ୍ ପାସ୍ ହେଇଯାଉଛି। ଆଉ ମାନେ ଗୋଟେ ମାନେ କ'ଣ ନା ଯଦି କଥାବାର୍ତ୍ତା ହୁଅନ୍ତିନି ବସିକି ସାଙ୍ଗସାଥିରେ, ଆମର ଏବେ ଏମିତି ହେଇଗଲାଣି ଯେ କ୍ୟାମେରା ସାମ୍ନାରେ ବସିକି ଆମେ ଡାଇରେକ୍ଟ ଆପଣମାନଙ୍କ ସହିତ ହିଁ କଥାବାର୍ତ୍ତା ହେଉଛୁ, ସେମିତି ହିଁ ଲାଗେ ଆମକୁ। ତ ଏମିତିକା ଜିନିଷ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ତ ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ।
ଆଉ ଜଲ୍ଦି ଜଲ୍ଦି ଆମର 100Kରେ ପହଞ୍ଚିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବାର ଅଛି। ଆମେ ସବୁବେଳେ ଚେଷ୍ଟା କରିବୁ ଆପଣମାନେ ଏଣ୍ଟରଟେନ୍ ହୁଅନ୍ତୁ ଆଉ କେବେ ବି ବୋର୍ ନ ହୁଅନ୍ତି। ଆମ ବ୍ଲଗ୍ ଦେଖିକି ଯେମିତି ଗୋଟେ ହସ ମୁହଁ ନେଇକିରି ଆପଣ ସବୁବେଳେ ଯିବେ, ଯେତେବେଳେ 15 ମିନିଟ୍ କି 20 ମିନିଟ୍ ଯେଉଁ ଭିଡ଼ିଓ ଦେଖୁଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତୋ ପ୍ରେମରେ ପ୍ରେମରେ ପଡ଼ିଗଲି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।